ପ୍ରେସ ଓ ମେଡିକାଲ ବ୍ୟାଙ୍କର୍ସ ଟିମ୍ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଆଜି ଶ୍ରୀ ରାମେଶ୍ୱର ଷ୍ଟାଡିୟମଠାରେ ସୋନପୁର ପ୍ରେସ୍ କ୍ରିକେଟ ଟିମ୍ ଓ ମେଡିକାଲ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଏହି ଟେନିସ୍ ବଲ୍ କ୍ରିକେଟକୁ ସୁବର୍ଣ୍ଣପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ କେ କେ ହରିପ୍ରସାଦ ଶୁଭ ଉଦ୍ଘାଟନ କରିଥିଲେ। ଉଭୟ ଦଳର ଖେଳାଳିଙ୍କ ସହ ପରିଚୟ ପ୍ରଦାନ କରି ଉତ୍ସାହିତ କରିଥିଲେ। ମେଡିକାଲ ଟିମ୍ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 176 ରନ୍ କରି ମିଡିଆ ଦଳକୁ 177 ରନ୍ର ଟାର୍ଗେଟ ଦେଇଥିଲେ। ମେଡିକାଲ ଟିମ୍ ପକ୍ଷରୁ କ୍ଷୀରୋଦ ବିଶ୍ୱାଳ 56 ରନ୍ କରି not out ରହିଥିବା ବେଳେ ରସିକ 51 ରନ୍ କରି not out ରହିଥିଲେ। ମିଡିଆ ଟିମ୍ ପକ୍ଷରୁ ପେସ୍ ବୋଲର ରତନ ପଟ୍ଟନାୟକ 2 ଓଭରରେ ମାତ୍ର 56 ରନ୍ ଓ ସନ୍ତୋଷ ମିଶ୍ର 1 ଓଭରରେ ମାତ୍ର 36 ରନ୍ ଦେଇଥିଲେ। ମିଡିଆ ଦଳ ପକ୍ଷରୁ ମାନଭଞ୍ଜନ ପୂଜାରୀ ସର୍ବାଧିକ 21 ରନ୍, ଶେଷଦେବ 20 ରନ୍ ଓ ନିରଞ୍ଜନ ଭୋଇ 18 ରନ୍ କରିଥିଲେ। ଶେଷ ଓଭର ଶେଷ ବଲ୍ ଯାଏ ଖୁବ୍ ସଂଘର୍ଷ ସହ ଖେଳି 4 ୱିକେଟ୍ରେ ମିଡିଆ ଦଳ 98 ରନ୍ କରିଥିଲା। ମ୍ୟାଚ୍ ପରାଜୟ ସତ୍ତ୍ୱେ ଦୀର୍ଘ ବର୍ଷରୁ ଖେଳର ଅଭ୍ୟାସ ନଥାଇ ବିପକ୍ଷ ଦଳର ବିଶାଳ ସ୍କୋରର ପିଛା କରି 98 ରନ୍ କରି ଖୁବ୍ ମଜା ନେଇଥିଲେ ମିଡିଆ ଦଳ। ମିଡିଆ ଦଳର ଟିମ୍ ମ୍ୟାନେଜର ଭାବେ ଭାସ୍କର ବାବୁ ଶ୍ରଦ୍ଧାକର ଦାସ ଦାୟିତ୍ୱ ତୁଲାଇଥିବା ବେଳେ ମନୋରଞ୍ଜନ ତ୍ରିପାଠୀ ଅଧିନାୟକ ଓ ସତ୍ୟବ୍ରତ ପ୍ରଧାନ ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ରତନ ପଟ୍ଟନାୟକ, ରାଜକିଶୋର ତ୍ରିପାଠୀ, ସନ୍ତୋଷ ମିଶ୍ର, ସହଦେବ ମେହେର, ସରୋଜ ପ୍ରଧାନ, ଧନଞ୍ଜୟ ଆର୍ଜୁଆଡ଼ି, ନିରଞ୍ଜନ ଭୋଇ, ମାନଭଞ୍ଜନ ପୂଜାରୀ ଓ ଶେଷଦେବ ପ୍ରମୁଖ ଅଲରାଉଣ୍ଡର ଖେଳାଳି ଏଥିରେ ଭାଗ ନେଇଥିଲେ। ମେଡିକାଲ ବ୍ୟାଙ୍କର୍ସ ଟିମ୍ ପକ୍ଷରୁ ଅନାଦି, ସନ୍ତୋଷ, ସୁଶାନ୍ତ, ବିକାଶ, ଅଶୋକ, କ୍ଷୀରୋଦ ବିଶ୍ୱାଳ, ରୋସିକ, ସରୋଜ, ରୋହିତ, ହିତେଶ ପ୍ରମୁଖ ଖେଳରେ ଭାଗ ନେଇଥିଲେ। ଅମ୍ପାୟାର ଭାବେ ନାରାୟଣ ରଥ, ରୋହିତ କୁମାର ଦାୟିତ୍ୱ ତୁଲାଇଥିଲେ। ଅସଂଖ୍ୟ ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।